ରାଉରକେଲା ଭଞ୍ଜଭବନ ପରିସରରେ ନାଗରିକ ସୁରକ୍ଷା କମିଟି ତରଫରୁ 11 ଦଫା ଦାବି ନେଇ ଏକ ମହାକନଭେନସନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ନାଗରିକ ସୁରକ୍ଷା କମିଟି ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଦଳର କର୍ମକର୍ତ୍ତାଙ୍କୁ ନେଇ ଗଠନ କରାଯାଇଛି। ନାଗରିକ ସୁରକ୍ଷା କମିଟିର ଲକ୍ଷ୍ୟ ସୁନ୍ଦରଗଡ଼ ଏବଂ ରାଉରକେଲା ବିକାଶ। ରାଉରକେଲାର ବିକାଶ ପାଇଁ ଦୀର୍ଘ ଦିନ ହେବ ବିଭିନ୍ନ ଦାବି ନେଇ କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନା କରାଯାଇଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ କୌଣସି ପଦକ୍ଷେପ ନେଉନାହାନ୍ତି। ଆଜି ନାଗରିକ ସୁରକ୍ଷା କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ତଥା ରାଉରକେଲାର ସମସ୍ତ ଦଳର କର୍ମକର୍ତ୍ତାମାନେ ଯୋଗଦେଇ ବିଭିନ୍ନ ଦାବିକୁ ଆଲୋଚନା କରିବା ସହିତ ରାଉରକେଲା ବିକଶିତ କିଭଳି ହୋଇପାରିବ ସେ ନେଇ ମତ ରଖିଥିଲେ। ତେବେ ଏଥିରେ ରାଉରକେଲା super speciality hospital post graduate medical କଲେଜରେ ପରିଣତ କରାଯାଉ, ତାଳଚେର ବିମଳାଗଡ଼ ରେଳପଥ ତୁରନ୍ତ ନିର୍ମାଣ କରାଯାଉ, ରାଉରକେଲା ମହାବିଦ୍ୟାଳୟକୁ ସାଧାରଣ ବିଶ୍ୱବିଦ୍ୟାଳୟରେ ପରିଣତ କରାଯାଉ, ରାଉରକେଲା ବିମାନ ବନ୍ଦର ପୂର୍ଣ୍ଣକାଳୀନ କାର୍ଯ୍ୟ କରାଯାଉ, ରାଉରକେଲାଠାରେ ବାସଚ୍ୟୁତଙ୍କ ପୁନଃ ଥଇଥାନ ଓ କ୍ଷତିପୂରଣ ଆଦି ବିଭିନ୍ନ ଦାବିଗୁଡ଼ିକୁ ନେଇ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ସମେତ ସମସ୍ତ ଦଳ ଏବଂ ନାଗରିକ କମିଟି ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ରାଉରକେଲା ନାଗରିକ ସୁରକ୍ଷା କମିଟି ତରଫରୁ ଆଜି ମହାକନଭେନସନ୍ ଡାକରା ଦିଆହେଇଛି। ଏହି ମହାକନଭେନସନରେ ସବୁ ଦଳର, ସବୁ ୟୁନିୟନର ନେତୃବୃନ୍ଦ ଅଛନ୍ତି। ଆମର ଯେଉଁ ଆଗରୁ ଯେଉଁ ନାଗରିକ ସୁରକ୍ଷା କମିଟି ଯେଉଁ ଡିମାଣ୍ଡ କରି ଆସୁଥିଲା, ସେ ଡିମାଣ୍ଡ ଗୁଡ଼ିକ ଏପର୍ଯ୍ୟନ୍ତ ପୂରଣ ହୋଇପାରିନି। ସେମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ରାସ୍ତାରୋକ କରୁଛନ୍ତି, ଆଉ ଏପରିକି ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ପାଖକୁ ଯାଉଛନ୍ତି, ବିଭିନ୍ନ ଅଫିସର ଗସ୍ତ କରୁଛନ୍ତି, କିନ୍ତୁ ଡିମାଣ୍ଡ ଗୁଡ଼ାକୁ ପୂରଣ ହୋଇପାରୁନି।
ରାଉରକେଲାର ନାଗରିକ ସୁରକ୍ଷା କମିଟି ଆନୁକୂଲ୍ୟରେ ଆଜି ଏକ ମହାକନଭେନସନ୍ ଏଠାରେ ଆୟୋଜନ କରାଯାଇଛି। ସମଗ୍ର ଜିଲ୍ଲାରୁ ସମସ୍ତ ବିଧାୟକମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଯେଉଁମାନେ ବୁଦ୍ଧିଜୀବୀ ଏବଂ ନେତୃମଣ୍ଡଳୀ, ସେମାନେ ପ୍ରାୟ ଉପସ୍ଥିତ ଅଛନ୍ତି। ଏଠି 11 ଦଫା ଦାବି ନେଇକି ଆଜିର ଏ ଆଲୋଚନା ଚକ୍ର, ଯେଉଁଥିରେ ରେଳ ବିଭାଗର ଯେଉଁ ଆମ ରାଉରକେଲା ପ୍ରତି କିମ୍ବା ଆମ ଜିଲ୍ଲା ପ୍ରତି ଯେଉଁ ଅବହେଳା ହେଇଛି, କିମ୍ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କର ଯେଉଁ ହେଲ୍ଥ ସେକ୍ଟରରେ ସେମାନେ ଯାହା କମିଟମେଣ୍ଟ କରୁଛନ୍ତି ତାକୁ ଫୁଲଫିଲ୍ କରିପାରୁନାହାନ୍ତି, ରିହାବିଲିଟେସନ୍ ହେଉ, ଏମିତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମକୁ ନେଇ 11 ଦଫା ଦାବି ନେଇକି ଏଠି ଆଜିର ମହାକନଭେନସନ୍ ଏଠାରେ ଆୟୋଜନ କରାଯାଇଛି।
ରାଉରକେଲାରୁ ସୁଜିତ ମହାନ୍ତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।